ରୋଗୀଙ୍କ ସମ୍ପର୍କୀୟ ହୋଇ ଆସିଲା, ପାଖରେ ଶୋଇଲା, ଆଉ ତାପରେ ମୋବାଇଲ ଧରି ଛୁ ମାରିଲା। ଥରେ ଭଲ ଭାବରେ ନଜର ପକାନ୍ତୁ ଏହି ସିସିଟିଭି ଫୁଟେଜର ଦୃଶ୍ୟକୁ, କିପରି ଅତି କୌଶଳତାର ସହ ଚୋର ପାଖରେ ଶୋଇ ମୋବାଇଲ ନେଇ ଚମ୍ପଟ ମାରୁଛି। ଘଟଣାଟି ଘଟିଛି ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ। ଲୁଟେରା ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାର ପ୍ରସୂତି ୱାର୍ଡରୁ ଅଭିନବ ଢଙ୍ଗରେ ରୋଗୀଙ୍କ ସମ୍ପର୍କୀୟଙ୍କ ମୋବାଇଲ ଚୋରି କରିବା ପରେ ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ରୋଗୀଙ୍କ ସମ୍ପର୍କୀୟ ତଳେ ଶୋଇଥିବା ବେଳେ ରାତି 11ଟା ବେଳେ ଜଣେ ଲୁଟେରା ୱାର୍ଡରେ ବୁଲିବା ବାହାନାରେ ଯାଇ ତାଙ୍କ ନିକଟରେ ଶୋଇଯାଉଛି, ଆଉ ଏହାପରେ ମୋବାଇଲ ନେଇ ଚାଲିଯାଉଛି। ଆନନ୍ଦପୁର ଥାନା କଣ୍ଟିପାଳ ଅଞ୍ଚଳର ବ୍ୟକ୍ତିଙ୍କ ମୋବାଇଲ ଚୋରି ହୋଇଥିବା ଜଣାପଡ଼ିଛି। ପୋଲିସ ଏବେ ଏହାର ତଦନ୍ତ ଆରମ୍ଭ କରିଛି। ଆନନ୍ଦପୁରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ସରକାର ନ୍ୟୁଜ୍।